ଦାଦି, କଣ ହାଲଚାଲ?
ଆଉ କଣ?
ହଁ।
ଆଉ ଆଗ ଭଳିଆ ଦେହ ପା ଭଲ ରହୁନି।
ଦେହ ଭଲ ନାହିଁ? ବୁଝିଲୁ ଗୌରାଙ୍ଗ, ଖୁଡ଼ି ଥିଲାବେଳେ ମୁଁ ଏଇ ଜାଗାରେ ଦେଖିଛି ଘର ପୁରା ହସ ଖୁସିରେ ଫାଟି ପଡ଼େ। ଏଇ ଯୋଉଟା ଫାଟିନି, ସେଟା ବା ହସ ଖୁସିରେ ଫାଟ। ହଁ, ଖୁଡ଼ି ଗଲା ଦିନଠୁ ଦାଦିର ଏ ଅବସ୍ଥା। ନା କଣ ଦାଦି? ହେ ଦେ, ପୁରୁଷ ପିଲାଟା କଣ ମନ ଦୁଃଖ କରୁଛ? ଯା ଯାହା ହବାର ଥିଲା ତ, ଯିଏ ଯେତେବେଳେ ଯିବାର ଥିବ। ଆଉ ହଁ ଦାଦି, ଦେ ଛାଡ଼ ସେଗୁଡ଼ା। କଣ ସେ ପୁରୁଷ ପିଲାଟା କାହିଁ ସେ ମୁଁ ନିଜେ ଦେଖିଛି ବା।
ଭଲ ଲୋକଟା ପରା, ଚାଲୁ ଚାଲୁ ଚାଲିଗଲା।
ଚାଲୁ ଚାଲୁ ଚାଲିଗଲା। ବହୁତ ଥର ଦାଦି ମନା କରିଛି ଯେ ଚାଲ ନାହିଁ, ଦୌଡ଼। ସେ ତ ଖୁଡ଼ି ତ ଚାଲୁ ଚାଲୁ ଚାଲିଗଲେ, ଆଉ କଣ କରିବା?
ଏ ଦିନ 12 ଘଣ୍ଟା ଯାହା ଯେମିତି ମେଣ୍ଟି ଯାଉଛି, ରାତି ଆଇଲେ ଜାଣିବ ଯେମିତି କାଳ ଆଉଛି। ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ କିଛି ନାହିଁ, ଅଣ୍ଟାରୁ ତ ତଳକୁ ଆଉ ଫାଟି ପଡୁଛି। ଦେହରେ ଟିକେ ହାତ ମାରିବାକୁ କେହି ନାହିଁ। ଆଉ କହିବି କିଏ ଶୁଣିବ?
ଦାଦି, ତମେ ସେମିତି ହଉଛ ନା, ବୟସ କିବା ବୟସ ହେଇଛି କହିଲ? ଆମେ ଯୋଉ ଆରସନ ସେ ଯୋଉ ଝିଅଟି ଦେଖିଥିଲି, କଣ ନାଁଟା?
ମହାରାଣା ଘର।
ହଁ, ମହାରାଣାଙ୍କର ଝିଅ ମ, ସେ କଣ ସେ ନିଶା, ନିଶା, ନିଶା। ଖୁଡ଼ି କାହାର?
ଆମର।
ବୁଝିବ କିଏ?
ଆମେ।
ଦାୟିତ୍ୱ ନବ କିଏ?
ଆମେ।
ବାହା ହବ କିଏ?
ଆମେ।
ଦାଦିର ବାହାଘର। ଇଏ ମୁଁ କଣ କହୁଥିଲି କି ଦାଦି, ଆମେ ବାହାଘର କରିବୁ। ହଁ, ଦାଦିର ବାହାଘର କରିବୁ, ଆମେ ସବୁ ବୁଝାବୁଝି କରିବା, ତାକୁ କାହିଁ ଏ ବୟସରେ ଆଉ
ବାପା, ଏ କେତେ ଭଳିଆ ପଇସା ଖର୍ଚ୍ଚ ହବ?
ଦାଦି, ତଥାପି 20,000 ଖଣ୍ଡେ ଆମର ଖର୍ଚ୍ଚ ହବ। ହଁ, 25 ତମେ ଦିଅ।
25,000?
ଯିବା ଆସିବା, ଖାଇବା ପିଇବା, ଥଣ୍ଡା ପାଣି, ଚା ପାଣି, ତେଲ ଫେଲ, ଏସବୁ ହେଣ୍ଟେନ, ସେ ଢିଙ୍କି ଚକୁଳି, ସେଗୁଡ଼ା ହେଇଯିବ। ଏ ଘର ଦାଦି ପୁଣି ହସି ଉଠିବ। ଦାଦି, ଆମେ ଆସୁଛୁ, ପଇସା ପତ୍ର ଯଦି ଅଛି ଦିଅ, ଆମେ ଏ କଥାଟା ଫାଇନାଲ କରିଦିଅ, ଆଉ ଡେରି କରିବାନି। ବିଳମ୍ବ କଲେ କଥାଟା ଅସୁବିଧା।
ନା ନା, ପଇସା ମୁଁ ଗୋଟେ କାମ କର, ତମେ ସନ୍ଧ୍ୟାକୁ ଆସ। ହଁ, ମୁଁ ପଇସାଟା ଉଠେଇ ରଖିଥିବି, ନେଇଯିବ, ଆଉ କଣ।
ହେଲା, ଆଉ ଦାଦି କହିଲା ତ ଆଉ ହେଲା।
ମୁଁ ସନ୍ଧ୍ୟାକୁ ଆସିବି।
ହଁ।
ଏ ମୋର ମାଳତୀ, ଓ ମୋର ମାଳତୀ, ଏ ମୋର ମା। ସାଇକେଲଟା ଏଇଠି ରଖିଥିଲି, ସାଇକେଲଟା ଗଲା କୁଆଡ଼େ? ସାଇକେଲଟା ବି ଏଇଠି ରଖିଥିଲି, ସାଇକେଲ ଗଲା କୁଆଡ଼େ? ଭାଇ, ମୋ ସାଇକେଲ କିଏ ଦେଖିଛ? ମୋ ସାଇକେଲ ଗଲା କୁଆଡ଼େ? ପିସା, ସାଇକେଲଟା ମୁଁ ଏଇଠି ରଖିକି ଯାଇଥିଲି ଡ୍ରେସ୍ ଆଣିବାକୁ। ଡ୍ରେସ୍ ନେଇକି ଆଇଲା ବେଳକୁ ମୋ ସାଇକେଲ କିଏ ନେଇଯାଇଛି।
ସାଇକେଲ କିଏ ନେଇଯାଇଛି ଏ ଜାଗାରୁ? ନା ନା, ଏ ଜାଗାରୁ ତ ସେମିତି କେହି ଆମର ଏଠାରୁ ନା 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 ନା, କାଇଁ ଏଇଠି କୋଉଠି ଥିବ।
ତାହେଲେ ଗଲା କୁଆଡ଼େ?
ଚାବି ପଡ ନଥିଲା?
ହେଲା, 4 ଦିନ ହବ ନୂଆ କିଣିକି ଆଣିଛି ପିସା।
କେରଳରୁ କିଛି ଲୋକ ଆସିଛନ୍ତି ଆଉ ନବା ପାଇଁ। ଆଉ ଆରେ ଅଲାଜୁକ, ତମର ହାତ ଗୋଡ଼ ଦେଇଛନ୍ତି ଭଗବାନ, ଖଟିକି ଖାଉନ। ହଁ, ଗୋଟେ ଛୁଆଟାର ସାଇକେଲ ନେଇଯାଉଛ, ଭୋଗିବନି ତାପରେ, ଭୋଗିବନି, ପୋକ ମାଛି ମରିବ। ବ୍ୟସ୍ତ ହଅନି। ଏଭଳିଆ ଲୋକ ସମାଜରେ ଅଛନ୍ତି, ଛି, ଛି।
ମୋ ବାପା ବାଡେଇବ।
ଏ, ବାବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ, ମିଳିବ, ମିଳିବ ସାଇକେଲ। ହଁ, ଏଭଳିଆ ଲୋକ ଅଛନ୍ତି, ଛୁଆଟାର ଲୁହ ପଡ଼ିବ ତମ ଉପରେ, ଲୁହ ପଡ଼ିବ। ବ୍ୟସ୍ତ ବାବା, ମିଳିବ, ମିଳିବ। କଣ କରିବା? ସାଇକେଲଟି କୋଉ ପଟୁ? ଏଇପଟୁ ମୁହଁ କରିଥିଲା ତ?
ଏମିତି ଥିଲା।
17ରେ 10 ରହିଲେ 37ରେ 35 ପଡ଼ିଯାଉଛି। ରାଶି ତୋର ବୃଷ।
ଆଜ୍ଞା।
ଆମର ଆଶ୍ରମର ଏକ ଶିଷ୍ୟ ଅଛି। ହଁ ଗୌରାଙ୍ଗ, ଏକ ମୋର ଏକ ପୁତୁରା ହିସାବ ହବ, ତାର ସାଇକେଲଟି ଚୋରି ହେଇଯାଇଛି, ମିଳିପାରିବ ବିଦ୍ୟା ବଳରେ? ହଁ, ଖର୍ଚ୍ଚ ଦିଆହବ, କଣ ଅଛି? ହଁ, ଦରକାର ପଡ଼ିଲେ 2000 ଦିଆହବ, କଣ ଅଛି? ସାଇକେଲଟା ମିଳିଯିବା ଦରକାର। ଦରକାର ପଡ଼ିଲେ 3000 ଦିଆହବ, କଣ ଅଛି?
ପିସା, ମୋ ସାଇକେଲ 3000 ଟଙ୍କା ନେଇଥିଲା।
ନାଇଁ ନାଇଁ, 2000 ଦେଇ ହବ, ବେଶୀ ଦେଇ ହବ। ଆଚ୍ଛା।
ଆଜ୍ଞା।
ହଁ ଗୌରାଙ୍ଗ, ସାଇକେଲ ମିଳିଗଲା? ଆଚ୍ଛା ଆଚ୍ଛା, ନେଇକି ଆସ ତୁରନ୍ତ ନେଇ। ଗୌରାଙ୍ଗ ଆସିଛି। ଏଇ ସାଇକେଲ ତ? ଏଇ ସାଇକେଲ ତ? ଏଥର କ୍ଲିୟର? ଝିଲଝିଲ ନାହିଁ? ଗୌରାଙ୍ଗ, ଦେଖ, ଗ୍ରହ କଟିଗଲା, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ, ହେଲା? ଖୁସି ମନେ ଯା ଯା ଯା। ସାଇକେଲଟି ଚାବି ପକେଇବ। ଏ ଏରିଆରେ ପ୍ରବଳ ଚୋର।
ଥିଲେ
ହଁ, ଚୋରି ହୁଏ। ଶନି ନା, ରାହୁ ସହିତ ଶନି। ଯା ଯା।
ମଧୁର ଯୋଡ଼ିଟା ନା।
ଯା ଯା।
ଅସୁବିଧା ହେଲେ କହିବ ଥିଲେ।
ଆଜ୍ଞା।
ଯା।
ଶଳା କଥା କହି ତୋଷି ମନ ପିସା କରୁଛି ଘନ ଘନ। ମୁଁ ଜାଣିଲି ପିସା। ପ୍ରଭୁ, ତମେ ତାହେଲେ ବିଚାର କରିବ। କରିକି ଏମିତି ଲୋକ ନିଅଥିଲି ବୋଲି ମୁଁ ଜାଣିନାହିଁ।
ହଁ, ଯାଉ ଯାଉ ଯାଉ।
ଖୁସି।
ହବ ତମରି ପୁଅ। ମାଉସୀ ଲୋ, ଏଇଟା ଟିକେ ଆଡଜଷ୍ଟ କରିଦେ, ତୋ ପାଇଁ ହଳେ ଜିନ୍ ପ୍ୟାଣ୍ଟ ସାର୍ଟ। ତମର ବାବା ସାର୍ଟ ଆଣି ପ୍ୟାଣ୍ଟ ଆଣି ମନ କରିବନି, ଟିକେ ବଜେଟ୍ କମ ଅଛି ତ। ତମେ ଏଇଟା ନିଅ। ଖୁସି ଖୁସି ତ ହଉଛି ଖୁସି। ଏଥର ଫେରେଇ। ଇଏ ଥିଲା ନେତାଗିରିର ଝଲକ। ମୁଁ ଥରେ ଖାଲି ଜିତିଲା ପରେ ଇଏ ଏମିତିକା ବାଣ୍ଟି, ଖାଲି ଥରେ ପୋଜିସନକୁ ପଳେଇ ଆସେ। ମାଉସୀ ଲୋ, ମନ ଦୁଃଖ କହନି, ଥରେ ଖାଲି ପୋଜିସନକୁ ପଳେଇ ଆସେ, ତତେ ପୁରା ଖଣ୍ଡେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଦେବି, ତୁ ଥାଇ ଥାଇ ହେଇ ନାଚିବୁ।
ସାର୍, ସମୟ ହେଇଗଲାଣି, ସେପଟେ ବାଣ୍ଟିବା ଅଲଗା ଜାଗାରେ।
ହଁ, ମୋର ବହୁତ ଜାଗାରେ ବାଣ୍ଟି ଆସୁଛି ଆସୁଛି। ହଁ, ଇଏ ପ୍ୟାଣ୍ଟଟା ଆମର ଓ ତମର
ସେ ଗାମୁଛାଟା ରହିଗଲା।
ଚାଲ ଚାଲ ଚାଲ, ଆସୁଛି, ଖାଲି ଥରେ ପୋଜିସନକୁ ପଳେଇ ଆସେ।
ଛି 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 ଛି, ଥୁ। ହଁ ଅୟୋ ବାବୁ, ତମ ସପକ୍ଷରେ ତମେ ଆଉ କିଛି କହିବାର ଅଛି?
ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟାୟରେ ମୋର କିଛି କହିବାର ନାହିଁ, ଯାହା କହିବେ ଗୋସାଇଁ କହିବେ।
ହଁ, ଠିକ ଠିକ, ମୁଁ କହିବି। ଯେହେତୁ ମୋତେ କହିବାର ସୁଯୋଗ ମିଳିଛି, ମୁଁ କିଛି ବକ୍ତବ୍ୟ ପ୍ରତିପାଦନ କରିବି। ସର୍ବପ୍ରଥମେ ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦ, ଯିଏ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ, ତାପରେ ଧନ୍ୟବାଦ ଦେବି ଘନିଆ ଦାଦିକୁ, ଯିଏ ମୋତେ ମା ଭଉଣୀ ସୋଧାସୋଧି କରିବା ସହିତ କୁଭାଷାରେ ଗାଳି ଦେଇ ମୋ ପିଠିରେ ଦି ବିଧା ପକେଇଥିଲେ। ଧନ୍ୟବାଦ ଦେବି ମୋର ଦାଦି ଏବଂ ଟୁଲୁକୁ, କାହିଁକିନା ଦୀର୍ଘ ଦିନ ଧରି ସେ ମୋ ଲୁଟ୍ର ଶିକାର ହେଇଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି କୌଣସି ଜାଗାରେ ମୋ ଦ୍ୱାରା ଏକ ଭୁଲ ହେଇଯାଇଛି, ତାହେଲେ ମୋ ମୁହଁ ଉପରେ ଗୁଟୁକା ଖାଇ ଥୁ କରି ତିନିଥର ଛେପ ପକାଯାଉ, ମୋତେ ପୁନର୍ବାର ନଣ୍ଡା କରାଯାଉ। ଏବଂ ମୁଁ ଏତିକି ଯଦି ନଣ୍ଡା କରୁଛନ୍ତି, ତାହେଲେ ଏଇ ଜାଗାରେ ଏଇ ସାଇଜ୍ ଗୋଟେ ବାଳଟେ ଛାଡ଼ିବେ, କାହିଁକିନା ଗୋଟେ ନୂଆ ଷ୍ଟାଇଲ୍ ମାର୍କେଟକୁ ଆସିଛି। ନାଇଁ, ଯଦି ଆପଣଙ୍କ ସେଥିରେ ମନ ଭରୁନାହିଁ, ଆପଣଙ୍କ ଆତ୍ମସନ୍ତୋଷ ଲାଭ ହେଉନାହିଁ, ତାହେଲେ ଆଉ ଗୋଟେ ଜିନିଷ ଆପଣମାନେ କରିପାରିବେ। ମୋତେ ମୋ ମୁହଁର ଏଇପଟ ସାଇଡ଼୍ରେ ଚୂନ, ଅଦର ସାଇଡ଼୍ରେ କାଳି ବୋଳି ମୋତେ ଗାଁ ଦାଣ୍ଡରେ ବୁଲାଯାଉ ଏବଂ ଆମ ରିଲେଟିଭ୍ସ ଯେତେ ସବୁ ଅଛନ୍ତି ତାଙ୍କ ସମ୍ମୁଖରେ ନଚେ। ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ ଚୂନକାଳି। ନାଇଁ, ଯଦି ଏକଥା ଆପଣଙ୍କ ମନକୁ ପାଉନାହିଁ, ଏ ଦଣ୍ଡ ଆପଣଙ୍କ ମନକୁ ପାଉନାହିଁ, ତାହେଲେ ଗୋଟେ କାମ କରନ୍ତୁ, ମତେ ପୁରା ନଙ୍ଗଳା କରିଦିଅନ୍ତୁ, ମୁଁ ଥେଇ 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 ଥେଇକି ନାଚିବି।
ନା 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 ନା, ଏମିତି ହେଇପାରିବନି। ଏମିତି ଯୋଉଟା ହବ ପୁରା ନ୍ୟାୟ କର। ଆରେ ତମେ ଧୋତି ଖୋଲି ନାଚିଲେ ଆମେ କଣ ନୂଆ ଜିନିଷଟା ଦେଖିବୁ? ନାଇଁ, କଣ ନୂଆ ଜିନିଷଟା ଦେଖିବୁ?
ଆରେ ସିଏ ଅଲଜାରେ କଣ ଅଛି? ସେ ମୁହଁରେ ଲୁଗା ପକେଇ ନଙ୍ଗଳା ହେଇ ନାଚିଦବ।
ଆମ ମା ଭଉଣୀ କଣ ନାହାନ୍ତି?
ଆରେ ଛୋଟ ଛୋଟ ଛୁଆ ଅଛନ୍ତି, ଇଏ ନଙ୍ଗଳା ହେଇ ନାଚିବେ ଆମେ ଦେଖିବୁ?
ନା ନା, ଏମିତି ହେଇପାରିବନି।
ଆପଣ ମୁରବୀ, ଆପଣ ବିଚାର କରନ୍ତୁ।
ସେଇଆ କର, ସେଇଆ କର।
ଏ ରହ, ତମେ ଚୁପ କର।
ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣି ମୁଁ ନିଷ୍ପତ୍ତି ନେଉଛି ଯେ ଏଇ ବୁଧବାର ହଉଛି ନନଭେଜ ଡେ। ମୁଁ ଚାହୁଁଛି ମୋ ଗ୍ରାମବାସୀର ସମସ୍ତ ସଦସ୍ୟ ନନଭେଜ ଟିକେ ଟେଷ୍ଟ କରିବେ।
ନନଭେଜ।
ସେ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି, ମେଲା ମୁକୁଳା ମେଲୋଡି ଗ୍ରୁପ ଗୋଟେ ଆସିବ, ଯେତେ ପଇସା ଖର୍ଚ୍ଚ ହବ ସବୁ ଯାକ ପଇସା ଖର୍ଚ୍ଚ। ଫାଇନାଲ ତ ଆସୁ।
ଗୌରାଙ୍ଗ।
ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଆରେ ସମଲିଙ୍ଗୀ ବାବୁ ବଢିଆ ଲୋକ।
ମାରିଦବା ଆମେ ତାଙ୍କରି ପୋକ।
ତାଙ୍କରି ପୋକ, ତାଙ୍କରି ପୋକ।
ତାଙ୍କରି ପୋକ, ତାଙ୍କରି ପୋକ।
ଆରେ ଘରେ ଘରେ ସିଏ ଦେବେ ଚାକିରି, ନହେଲେ ଯିବେ ଖଣ୍ଡଗିରି।
ଖଣ୍ଡଗିରି, ଖଣ୍ଡଗିରି।
ଖଣ୍ଡଗିରିରେ କଣ ହବ?
ଯିଏ ଯାଇଛି ସିଏ କହିବ।
ଆରେ ଚୂଡ଼ା ଉପରେ ଗୋଟା ଚିନି, ମୁଁ ଯାଇଥିଲେ କହିବିନି।
କହିବିନି, କହିବିନି।
ଆରେ ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ। ଆରେ ପାଣିରେ ପଶିଲେ ମେଣ୍ଢା ପଲ, ସମଲିଙ୍ଗୀ ବାବୁ
ପେଣ୍ଟ ଖୋଲ, ପେଣ୍ଟ ଖୋଲ। ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ। ଆରେ ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ଆରେ ବାବା, ଏମିତି ଅବାଗିଆ ଅଜାଗାରେ ଏମିତି ଅବର୍ତ୍ତନ ଦେବାର ମାନେ କଣ? ମୁଁ ଥରେ ଖାଲି ପୋଜିସନକୁ ପଳେଇ ଆସେ।
ପୋଜିସନକୁ ଆସିବେ କଣ? ଆପଣ ବା ଅଲରେଡି ପୋଜିସନରେ ମଡ ପଡିଛି ବିଲ ହିଡରେ, ଗନ୍ଧ ପଶିଲାଣି ନା ପୁଡାରେ।
କଣ ଆପଣ ବୁଝିପାରୁନାହାନ୍ତି? ଆରେ ଆପଣଙ୍କ ଯୋଉ ନିର୍ମଳ ଭାବମୂର୍ତ୍ତି, ଦୁର୍ଗୁଣ ଯଶକୀର୍ତ୍ତି ଆଉ ଯୋଉ ପଟି ଭରା ମନୋବୃତ୍ତି, ସବୁ ପୁରା ଟୋଟାଲି ମନ୍ତ୍ରିମଣ୍ଡଳରେ ହାଇଲାଇଟ୍। ଆପଣ ବୁଝିପାରୁନାହାନ୍ତି କଣ? ଆପଣ ଟୋଟାଲି ଏଇକା ପୋଜିସନ ଉପରେ।
ପୁରା ସାଟେଲାଇଟ୍ ଜରିଆରେ ଆପଣଙ୍କ ଉପରେ ନଜର ରଖାଉଛି। ଆପଣ କୁଆଡ଼େ ଯାଉଛନ୍ତି, କୋଉଠି ବସୁଛନ୍ତି, କୋଉଠି ହସୁଛନ୍ତି, କୋଉଠି କାସୁଛନ୍ତି, କୋଉଠି ଛିକୁଛନ୍ତି, ଆପଣଙ୍କ ଆକ୍ସନ, ରିଆକ୍ସନ, ଏଭ୍ରିଥିଙ୍ଗ, ଆପଣଙ୍କ ପୋଜିସନ ସବୁ ପୁରା ଉପରୁ ନଜର ରଖାଉଛି।
କୋଉଠି, କୋଉ ଜାଗାରେ? ଏଇପଟେ?
ହଁ, ଏଇ ଯୋଉ ତମ ଜେଜେ ଏକାଦଶରେ ଯୋଉ ମାଛ ଘାଣ୍ଟ ହୋଇଥିଲା, ବାସି ମାଛ ଘାଣ୍ଟ ତମେ ସାଇ ପଡ଼ିଶା ବାଣ୍ଟି ନଥିଲ, ସେଇଟା ବା ଦେଖିଛନ୍ତି। ଏଇ ଯୋଉ ସେଦିନ ବଜାରରେ ପୋକା ବାଇଗଣଟାକୁ ଫୋପାଡ଼ି ଦଉଥିଲ, ଷଣ୍ଡ ଆସି ଖାଇଦେଲା, ସେଇଟା ବା ଦେଖିଛନ୍ତି।
ଯିଏ ପୋଜିସନରେ ନଥାଇକି ଏତେ ତ୍ୟାଗ କରୁଛି, ଆଉ ସିଏ ଯଦି ପୋଜିସନକୁ ଆସିବ, କୋଉ କୋଉ ପ୍ରକାର ତ୍ୟାଗ କରିବ ଯିବେ ନା ଆଉ।
ମାନେ ମୋ ବିଷୟରେ ଆଲୋଚନା ହଉ, ମୁଁ ତମ କର୍ତ୍ତବ୍ୟ କରୁଛି। ଦେଖାଯାଉ ମୋ ପୋଜିସନ କଣ ହଉଛି।
ହେଇଠି ସମଲିଙ୍ଗ ବାବୁ, ସେଇ ପୋଜିସନ ବିଷୟରେ କଥା ପାଇଁ ଆମେ ଏଠିକି ଆସିଛୁ। ଗୌରାଙ୍ଗ।
ଆଜ୍ଞା ଆଜ୍ଞା,
କି ଖାଲି ପରିଶ୍ରମ ଆଜ୍ଞା, କି ଖାଲି।
ହେଇଠି ସାହୁ ବାବୁ, ସମଲିଙ୍ଗ ସାହୁ ବାବୁ, ସାର୍ କଥା, ସାର୍ କଥା କଥା ହେଲେ ସିନା ଜାଣିବୁ। ଉପରକୁ ଉଠି, ଉପରକୁ ଉଠି।
ହ୍ୟାଲୋ, ହଁ, କେମିତି ଅଛନ୍ତି?
ନମସ୍କାର ସାର୍, ପୋଜିସନରେ ଥିଲି, ଏବେ ଉଠିଲି ସାର୍।
ଠିକ ଠିକ।
Sir sir.
ଆଚ୍ଛା ଶୁଣା, ତାହେଲେ ଏଇ ନିଅ ନିଅ ନିଅ, ସାର୍ ଆସିଲେନି, ସାର୍ ଟିକେ ଝାଡ଼ା ଯାଇଥିଲେ, ସାର୍ ଆସିଲେନି, ତମେ ତାଙ୍କ ସାଙ୍ଗେ ଟିକେ କଥା ହୁଅ।
ଆଜ୍ଞା।
ହ୍ୟାଲୋ।
ସାର୍ ସାର୍, ନମସ୍କାର।
କଣ କରୁଛ?
ପୋଜିସନରେ ଥିଲି, ଏବେ ଉଠିଲି ସାର୍।
ଆଚ୍ଛା, ତମେ ଚିନ୍ତା କରିବା ଦରକାର ନାହିଁ, ତମ ବିଷୟରେ ସବୁ ମୁଁ ଶୁଣିଛି। ହଁ, ତମେ ଗାଁରେ କୁଆଡେ ସବୁ ଛିଣ୍ଡ, ତମେ ଗାଁରେ ସବୁ କୁଆଡେ ଭଲ କାମ କରୁଛ। ତମେ କିଛି ଚିନ୍ତା କରିବା ଦରକାର ନାହିଁ, ଏଥର ଟିକେଟଟା ତମକୁ ଦିଆଯିବ।
ସାର୍ ସାର୍, ଟିକେଟ ମତେ ଦେବେ?
ହଁ, କିଛି କରିବା ଦରକାର ନାହିଁ, ତମେ ଖାଲି ନାଇରେ ତେଲ ଦେଇକି ଶୁଅ।
ସାର୍ ସାର୍, ନାଇରେ ତେଲ ଦେଇକି ବସିବି?
ହଁ।
ପୋଜିସନ ପାଇଁ ଟିକେ ଦେଖ, ଆମ ଗାଁ ପିଲାଙ୍କୁ ଟିକେ ହାତରେ ରଖିବାକୁ ପଡ଼ିବ।
ହଁ, ସବୁ ହବ, ପୋଜିସନକୁ ଆସିବା ପାଇଁ ମୁଁ ସବୁ କରିବି।
ମୁଁ ସେଇ କଥା, ହାତରେ ରଖିବାକୁ ପଡ଼ିବ। ଆମେ ଗୋଟେ କିଛି ନାହିଁ, ବେଶୀ ନାହିଁ, ଗୋଟେ ମେଲୋଡ଼ି ଫେଲୋଡ଼ି କରିକିରି ଗାଁରେ ଗୋଟେ ହାଇଲାଇଟ୍ଟେ କରିକିରି ଷ୍ଟାଣ୍ଡ କରିବ।
ମେଲୋଡ଼ି କରିବା, ମେଲୋଡ଼ି କରିବା, ଯାହା ଖର୍ଚ୍ଚ ହବ ମୁଁ କରିବି।
ପୁରା ସମଲିଙ୍ଗି ସାହୁ ତ ପୁରା ଜିନ୍ଦାବାଦ ଜିନ୍ଦାବାଦ।
ସମସ୍ତଙ୍କୁ ହାତ ମୁଠା ରଖିବା, କାହିଁକିନା ମୋ ପୋଜିସନକୁ ଆସିବା ଦରକାର।
ଜିନ୍ଦାବାଦ ଜିନ୍ଦାବାଦ। ସମଲିଙ୍ଗି ସାହୁ ବାବୁ କ'ଣ ପରିସ୍ରା କରିଦେଲେ?
ତମେ ବୁଝିପାରିବ, ଏ ଖୁସିର ଲୁହ, ଲୁହଟାକୁ ଯୋଉପଟେ ବୋହିବା କଥା ସେପଟେ ନ ବୋହିକିରି ବାଟ ଭୁଲିଗଲେ। ପିଲେ ସବୁ ଭଲ? ନମସ୍କାର ନମସ୍କାର।
ଗୌରାଙ୍ଗ।
ଆଜ୍ଞା, ଥରେ ଖାଲି।
ସମଲିଙ୍ଗିଟା କ'ଣ ଏଠି ସେ ଏପଟ ସେପଟ ହଉଛି?
ସକାଳୁ ପଡିଲା ଟିକେ ଟିକେ ନୁଙ୍ଗୁରୁ ମୁଙ୍ଗୁରୁ ଦେଲେନି।
ମତେ ଲାଗୁଛି ଇଏ ଯଦି ଗାଁ ଲୋକଙ୍କୁ କହିଦବ ଯେ ଇଏ ପଇସା ଖର୍ଚ୍ଚ କରୁଛି, ଅସୁବିଧା ହେଇଯିବ କଥାଟା।
ଅସୁବିଧା ହେଇଯିବ। କଣ କରିବା?
ଆସ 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 ଆସ, ଏଇ କ୍ଷଣେ ଆସ।
ଖାଲି ଥରେ।
କି ଚାଲିଛି? ତମେ ସକାଳୁ ଏଠି ଆସି କାହିଁ ନୁଙ୍ଗୁରୁ ପୁଙ୍ଗୁରୁ ଦଉଛ? କାହିଁ ନୁଙ୍ଗୁରୁ ପୁଙ୍ଗୁରୁ ଦଉଛ?
ଲୋକଙ୍କୁ କ'ଣ ଆସି କହୁଛ ତମେ ପଇସା ଖର୍ଚ୍ଚ କରୁଛ? ଆରେ ସମଲିଙ୍ଗି ବାବୁ, ସେଇଟା ଆମେ କହିଲେ ସୁନ୍ଦର ନା, ତମେ ବା ନେତା, ତମେ ଇଜ୍ଜତ କାହିଁ ତଳେ ପକଉଛ?
ଆମେ ତମକୁ ବାଜା ରୋଷଣୀ କରିକି ନେଇକି ଆସିବୁ, ତମେ ଗୋଟେ ଆଗରୁ ଆସିକି ଏଠି ନୁଚୁ ପୁଟୁ, ତମେ ଟିକେ ଖରାପ ଲାଗୁନି?
ତମ ସମ୍ମାନ ତଳେ ପଡୁନି? ଆମେ ତମକୁ ନେଇକି ଆସିବୁ, ତମେ ଯାଅ ଯାଅ ଯାଅ, ତମର ଗୋଟେ ନେତା ବାବୁ ପଳେଇ। ଚଲ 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 ଚଲ, ଏଇ ଛତ୍ର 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 ଛତ୍ର।
ନା ମ, ଇଏ ସେ ଗାଡ଼ି ନୁହଁ।
ଇଏ ସେ ଗାଡ଼ି ନୁହଁ।
ହଁ।
ହଁ ହଁ, ଆଇଲା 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 ଆଇଲା, ଲଗା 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 ରେ, ଆରେ ଲଗା।
ଆସନ୍ତୁ ଆଜ୍ଞା, ଆସନ୍ତୁ। କାମ ଚାଲିଛି, ଆଉ କଣ କରିବା? ପୋଜିସନ ପଳେଇ ଆସ। ଗୋଟେ ମିନିଟ୍ ସାର୍, ଟିକେ ସାର୍, କୋଉଠି ଦେଖୁନ୍ତି ସାର୍?
ଆଚ୍ଛା ସମଲିଙ୍ଗି, ଆସ। ହଁ ହଁ, ଆସନ୍ତୁ, ବସନ୍ତୁ ବସନ୍ତୁ। ସବୁ ତ ଆପଣଙ୍କର ଆଉ, ସବୁ ତ ଆପଣ ଆଉ।
କାମ ଠିକ ଅଛି।
ପୋଜିସନକୁ ଏଥର ଆପଣ ଠିକ ଆସିବେ। ବସନ୍ତୁ ବସନ୍ତୁ ବସନ୍ତୁ। ଆଉ ଚାର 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 ଚାର, ଗୌରାଙ୍ଗ, ଚାର କରିଦେଲ।
ଆରେ ପୋଜିସନକୁ ଆସିଲେ
ଟିକେ ବସିଥାନ୍ତୁ, ମୁଁ ଖାଲି କପଡ଼ାଟା ଲଗେଇଦିଏ।
ଗଲା ହେଇଗଲା ହାତ।
ବଢିଆ କାମ, ମାନେ ବଢିଆ କାମ ଚାଲିଛି। ଆମେ ଉଚିତ ଲୋକକୁ ଧରିଛେ, ଏଇ ଲୋକଟା ଆମକୁ ପୋଜିସନ ଦେଇପାରିବ। ଆରେ ବାପା, ଏଇଟା କଣ ପୋଜିସନ ଜାଗା? ଅଛନ୍ ଚାକିରି, ଚାଲ ପଳେଇ ଚାଲ।
ଶଳା ଅତି ଗୋଟେ ବାଜେ ଲୋକ। ଶଳା କୁଆଡୁ କୁଆଡୁ ପଳେଇ ଶଳା ବାଉଁଶଟାକୁ ଭାଙ୍ଗିଦେଲା। ପିସା ପିସା ବାଉଁଶ ଭାଙ୍ଗିଗଲା।
ଗୌରାଙ୍ଗ, ଏଗୁଡ଼ା ସବୁ ଯାହା ଯେମିତି କହିଥିଲେ ସବୁ ଠିକ ଅଛି ତ?
ହଁ।
ଦଣ୍ଡ ଠିକ ଅଛି ତ?
ପୁରା ବଢିଆ।
ସବୁ ନିଜେ?
ହଁ, ମୁଁ ସର୍ବସମ୍ମୁଖରେ କହିଛି ଆଉ।
ସବୁ ନିଜେ ଖର୍ଚ୍ଚ କରୁଛି ହାତରୁ। 60 ଗଲାଣି।
ଯାଇଥିବ ଆଉ ଯାଇଥିବ।
ମତେ କାଲି ଆନାଉନ୍ସ ହବ ଯେ ଗାଁ ମୁଖିଆ ମୁକ୍ତ ହସ୍ତରେ 2500 ଟଙ୍କା ଦେବେ।
ଏମିତି ଅଛି, ହେଇପାରିବ?
ହଁ, ହେଲା ଆଉ, ହେଲା ଆଉ, ହେଲା। ଇଏ ମେଲୋଡି ଷ୍ଟାଫ୍ ଯୋଉ ଅଛନ୍ତି, ତମ ଘରେ ଟିକେ ରହିବେ ଇଏ?
ନା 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 ନା, ଘରେ କୋଉଠି ଜାଗା ହବ? ହେଇପାରିବନି, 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 ନା ନା।
ତାହେଲେ ଝିଅଟାଙ୍କୁ ମୁଁ କହୁଛି ଅଲଗା ଜାଗାରେ ରହିବେ ଆଉ ଝିଅଟାଙ୍କୁ କହିଦେ ଅଲଗା ଜାଗାରେ ରହିବେ।
କଣ କଣ କଣ? ମୁଁ ଥାଉ ଥାଉ ଝିଅରା ଯାଇ ଅଲଗା ଜାଗାରେ ରହିବେ? ଏଗୁଡ଼ା ସଭା ପାଇବ କଥା ଗୁରା? ମୋର ଯୋଉ ଘର ପଞ୍ଚାୟତ ରହିପାରିବେ?
ଝିଅ ରହିପାରିବେ?
ହଁ, ଝିଅ ସମସ୍ତେ ରହିବେ।
ପୁଅ ଚାରିଟା ଅଛନ୍ତି, ମାଙ୍କ ଘରୁ।
ଚାରି ଜଣ ପିଲା ପଠେଇ ଦିଅ।
ନା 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 ନା, ସେ ନୁଙ୍ଗୁରୁ ଫୁଙ୍ଗୁରୁ ହେବେ, ହେଳେଙ୍ଗ ମେଳେଙ୍ଗ ହେବେ, ସେଗୁଡ଼ା ଭଲ ନୁହଁ, ଭଲ ନୁହଁ। ସେ ସିଆଡ଼େ ରୁହନ୍ତୁ, ଝିଅ ପିଲା ସେପଟେ ରହିଯାଆନ୍ତୁ।
ଚାଲିଛି ତ ଠିକ?
ହଁ, କି ସାଜ ମୁଁ ଟିକେ ଆସିଛି ହେଲା। ଝିଅ ପିଲାଙ୍କୁ ସବୁ ପଠେଇଦବ, ସମସ୍ତଙ୍କୁ ପଠେଇଦବ।
जी हाँ, प्यारे भाई और बहनों, शुभ संध्या। Sorry, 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 sorry. Okay, don't mind, I never actually really. ଆପଣମାନଙ୍କୁ ମୁଁ ହଉଛି କଳା ଜଗତର କଳାକାର ରବି, ବ୍ଲାକ୍ ରବି। କଥା କହିବାରେ ଟକ୍କର ଦେ ପ୍ରଫେସର ଡକ୍ଟର କବି। My name is Black Ravi. Black ମାନେ କଳା। ଜୟ କଳା। What? ମୁଁ କାଇଁ ଘରକୁ ଯିବି? ମୁଁ ଜମା ଯିବାର ନାହିଁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଡାକିବି। ଅନୁଷ୍ଠାନ ତରଫରୁ, ଲିଙ୍ଗିପୁର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆସିବେ ସୁପରଷ୍ଟାର, ଓଡ଼ିଶାର ଗର୍ବ ଗୌରବ, ଯିଏ ଛିନଛତ୍ର ରେକର୍ଡ କରିଛନ୍ତି, ଏନ୍ନା ପୁଅ କୁଞ୍ଚମ କୁଞ୍ଚ ପୁଅର ପୂର୍ବରୁ ହିଟ୍ ଦେଇଛନ୍ତି ସୁପରଷ୍ଟାର, ସେ ହେଉଛନ୍ତି ମିଟୁ ମିଥୁନ। ଜୋରଦାର ତାଳି।
Kuncham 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 po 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 ennu nekade po kuncham kuncham po.
ବାପା, ଗୀତଟା ଲେଖିଛି, ଗାଇନି। କଣ ଗୀତ ମୁଁ ଗାଇବି ନା? ମୋ ଗାଁରେ ମୁଁ ଗୋଟେ ଗୀତ ଗାଇବିନି? ମୁଁ ନିଜେ ଲେଖିଛି, ନିଜେ ମୁଁ ଲେଖିଛି। ପୁରା ସଭା ଥଣ୍ଡା ହେଇଯିବ, ଲୋକ ଶୁଣିବ ଖୁସି ହେଇଯିବ। ଟିକେ ଟିକେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏ ମାଟିର ସୁପୁତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ, ବିଶ୍ୱବିଖ୍ୟାତ, ଆମେ ଏଇଠି କରୁଛେ ତାଙ୍କୁ ସାକ୍ଷାତ, ତାଙ୍କୁ କରୁଛେ ଆମେ ସ୍ୱାଗତ।
ଆଜି କି ଆନନ୍ଦ ଦିନରେ ନାଚିବେ ଯୁବତୀ ମାନେ ରେ, ଏ ଆଜି କି ଅପୂର୍ବ ଦିନରେ ମେଲୋଡି ହବ ଉଛନରେ। ଟଙ୍କା ଖାଇଥିଲେ ଯୋଉ ଦୁଇ ଜଣ କରିଛନ୍ତି ଆୟୋଜନରେ, ଆଜି କି ଆନନ୍ଦ ଦିନ ରେ, ଆଜି କି ଅପୂର୍ବ ଦିନରେ ମେଲୋଡି ଆଉ ବାପା ହବ।
କଣ ହେଲା, କଣ ହେଲା, କଣ ହେଲା?
ଚାରି ପାଖେ, ଆହୁରି ଚାରି ପାଖ।
କିଛି ନାହିଁ। ବୁଝିଲୁ ବାପା ନୁନି, କାଲି ରାତିରେ ମତେ ଟିକେ ସମ୍ମାନ କମ ମିଳୁ, କିନ୍ତୁ ମେଲୋଡି ଦେଖିଲା ପରେ, ଲୋକଙ୍କ ଆଗ୍ରହ ଦେଖିଲା ପରେ ମତେ ଲାଗୁଛି ମୋ ପୋଜିସନଟା ପୁରା ପକ୍କା।
ମତେ କାହିଁ ଲାଗୁନି।
କଣ ଲାଗୁଛି?
ନା,
ମତେ ଲାଗୁଛି ଏହା ଏକ ପ୍ରକାର କଳା ବଜାରୀ, କିଏ ଗୋଟେ ଜାଲିଆତି କରୁଛି।
ଜାଲିଆତି କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ କହୁଛି, ଜିନ୍ଦାବାଦ। ସମଲିଙ୍ଗୀ ବାବୁ, କାଲି ଯୋଉ ପ୍ରଶଂସା, ଗୌରାଙ୍ଗ।
ଆଜ୍ଞା।
କୁହ।
ମୁଁ କଣ କହିବି ଆଜ୍ଞା, ଆପଣ ତ ସବୁ ଚକି ମାଧ୍ୟମରେ ଦେଖିଛନ୍ତି।
କାଲି ଯୋଉ ମେଲୋଡି ହେଲା ଗୌରାଙ୍ଗ, କାଲି ଯୋଉ ମେଲୋଡିଟା ହେଲା, ପ୍ରଶଂସା, ଲୋକ କହୁଛନ୍ତି ଏଥର ସମଲିଙ୍ଗୀ ବାବୁ ପୋଜିସନକୁ ଆସିବେ।
ମାନେ ମୋ ପୋଜିସନରେ ପକ୍କା?
ପକ୍କା। କାଲି ଯୋଉ ଫିଲ୍ମ ଷ୍ଟାର ମିଟୁ ମିଥୁନକୁ ଡାକିଦେଲେ, ସେ ଖାଲି ଏନେ ଲେଖଡ଼ା ପୁଅ କହିଦେଲେ, 200 ଭୋଟ ଗଦେଇ ହେଇଯିବ।
ମାନେ ଗଦେଇ ହେଇଯିବ? ଆଉ ତାପରେ କଣ?
କୁଚ କୁଚ ପୁଅ, କୁଞ୍ଚ କୁଚ ପୁଅ, ମାନେ ଆପଣ ପୋଜିସନ ନେଇଗଲେ।
ନେଇଗଲି, ସେଇଟା ବି କହିଛନ୍ତି।
ଆପଣ ମତେ ଏଇ କଥାଟା ଆପଣ ବିରକ୍ତ ଲାଗେ ନା, ଜମା ଭଲ ଲାଗେନି। ଗୌରାଙ୍ଗ, କୁହ।
ଉପର ଚଢା କଣ ପାଇଁ ଆପଣ?
ଆପଣ କଣ ପାଇଁ କହିଥିଲେ 7 ରାତି ଯାତ୍ରା କରିବେ?
ଲୋକ ଏଇଟା ବସେଇ ଥୋଇ ଦଉନାହାନ୍ତି।
ଯାତ୍ରା ଆମେ ଆଜିଠୁ ଆଡଭାନ୍ସ ଦେବାକୁ ପଡ଼ିବ। କହିଦେଇଛନ୍ତି ନା ଆପଣ, କହିବାକୁ କରିବାକୁ ପଡ଼ିବ। ନ କହିଦେଇ କଲେ ନ କଲେ ପୁଣି।
ମୁଣ୍ଡ ବାଇଥ ସହଜ ସୁଖ ସବୁ ବୁଝିପାରୁଛ?
ଇଏ ଗୌରାଙ୍ଗ, ଆମର ପାର୍ଟି କେତେ କଣ ଆଡଭାନ୍ସ ହେଲେ ହେଇଯିବ?
ଆଡଭାନ୍ସ ଏଇଟା ଟଙ୍କା 4 ଲକ୍ଷ ଖଣ୍ଡେ ହେଇଗଲେ ହେଇଯିବ।
4 ଲକ୍ଷ ଖଣ୍ଡେ ହେଇଗଲେ ହେଇଯିବ। 4 ଲକ୍ଷ ହେଇଗଲେ ହେଇଯିବ।
4 ଲକ୍ଷ?
ହଁ।
ଏ ତ ଜାଗା ବିକା ପଇସା ଟୋଟାଲ ପଳେଇ।
ହଁ।
ଆହୁରି 4 ଲକ୍ଷ ଟଙ୍କା। ଆଉ ଜାଗା ତ ନାହିଁ, ଘର ଡିଅଟା।
ବିକିଦେବା, ବିକିଦେବା। କଣ ଅଛି, କଣ ଅଛି? ଆମର ପଇସାଟା ଦରକାର ଏବେ। କିଛି ଆଡଭାନ୍ସ ଦିଅନ୍ତୁ, କଣ ଅଛି ପାଖରେ?
ନା, ସବୁ ତ ଦେଇଦେଇଛି, ଆଉ କିଛି ନାହିଁ।
କଣ ଅଛି କିଛି?
ଟଙ୍କା 100ଟା।
ହଁ, ଦିଅ, ଦିଅ, ଦିଅନ୍ତୁ। ଆମେ ଏଇଥିରେ ଆଡଭାନ୍ସ, ଏଇଟା ଅନୁକୂଳ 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 କରିଦେବା। ହଉ, ଆମେ ଆସୁଛୁ।
ଆଜ୍ଞା।
ଆସୁଛୁ।
ହେଲେ ପିସା, ଗୋଟେ କଥା ମୋ ମନରେ ଅଛି।
ହଁ, କହୁନାହାନ୍ତି, କହୁନାହାନ୍ତି।
ସବୁଦିନ ତମ ଦି ଜଣଙ୍କୁ ଦେଖେ ଚିତା ଲାଗିକିରି ଆସିଥାଏ, ଆଜି କଣ ପାଇଁ ଚିତାଟାକୁ ଲିଭେଇ ଦେଇଛନ୍ତି?
ଚିତା କାଟି ସାରିଲା ପରେ କଣ ଆଉ ଚିତାଟା ଥାଏ କି? ଆସୁଛୁ, ଆସୁଛୁ।
ଠିକ କଥା, ଠିକ କଥା। ଚିତାଟା କାଟି ସାରିଲା ପରେ ଆଉ କଣ ଚିତା ଲାଗେ? ଠିକ କଥା, ଠିକ କଥା।
ତ କାହିଁ କେନ୍ଦୁଛ? ଚିତାଟା ପା ଆପଣଙ୍କର କଟିଛି।
ନମସ୍କାର ସମଲିଙ୍ଗୀ ବାବୁ।
ନମସ୍କାର, ନମସ୍କାର, ବହୁତ ଖୁସି ଲାଗୁଛି ଆପଣ ଯୋଉ ଷ୍ଟେଜରେ ଏତେ ପ୍ରଶଂସା କଲେ।
ହେଲେ ପେମେଣ୍ଟଟା ପାଇଲି?
ପେମେଣ୍ଟ?
ହଁ, ପଇସା।
ନାଇଁ, ମୁଁ ସେ ଅଡୁଆ କିଛି ରଖିନି। ମୁଁ ସବୁ ଟୋଟାଲ 70,000 ଟଙ୍କା ରୋକ ଗଣିକିରି ପିଇସାଙ୍କ ହାତକୁ ବଢେଇ ଦେଇଛି।
70,000 ଟଙ୍କା? ଆରେ ମୁଁ ତ ନିଏ ସମୁଦାୟ 1500, ତା ଦେହରୁ 1000 ଖାଇ ଦିଅନ୍ତି, 500 ନେଇ ମୁଁ ଘରକୁ ଯାଏ। ଏଇ ଦେଖ, ମୋ 500 ଟଙ୍କା ମତେ ଦିଅ, ନହେଲେ ମୁଁ ଏଇଠି ହାଣିବି।
ଆବେ କି ପ୍ରକାର ଆର୍ଟିଷ୍ଟ, 500 ଟଙ୍କା ତ ଆଣିବ।
ସମଲିଙ୍ଗୀ ବାବୁ, ନମସ୍କାର।
ନମସ୍କାର।
ମୁଁ କାଲି ରାତିଠୁ ମୁଁ ଖାଇନି, ହେଲା, ପେଟରେ ଓଦା କନା ଦେଇ ମୁଁ ଶୋଇଛି। ମୋ ବୋଉ ମତେ ବାଡ଼ଉଛି, କହୁଛି ପଇସା କାହିଁକି ଆଣୁ, ମୋ ପେମେଣ୍ଟ ଦିଅ।
ମୋ ପଇସା?
ସିଏ ବି ପଇସା ପାଇନାହାନ୍ତି।
କଣ?
ଖାଲି କଣ ଇଏ ବାଜା, ଟେଣ୍ଟ, ବାଉଁଶ, ସାଉଣ୍ଡ, ଲାଇଟ୍ କେହି ପାଇନାହାନ୍ତି।
ତମର ଯୋଉ ଜାଗା ବିକିକିରି ମୁଁ ପିଇସାକୁ ପଇସା ଦେଇଥିଲି?
ସବୁ ତ ଚିତା କାଟିକି ଖାଇଦେଲା, ପଇସା ଭଲ ରହିଲା।
ତାହେଲେ ବର୍ତ୍ତମାନ ମୋ ପୋଜିସନ କଣ?
ଶୁଳି ଉପରେ। ପଛରେ ଏଇଠି ବସି। ଏଇଟା ହେଲା ଆପଣଙ୍କ। ଆଉ ଆପଣମାନେ କେତେ ଡେରି କଲେ? ଆପଣମାନେ ଏଥର ଆସନ୍ତୁ, ଆପଣମାନଙ୍କୁ ପୋଜିସନ ଗ୍ରହଣ କରନ୍ତୁ। ଖାଲି କଡ଼କୁ ପଳାଏ।
ନୁନି।
ଆଜ୍ଞା, ଆଜ୍ଞା, ଟିକେ ଖାଲି। ସାରେ, ମୋ ପଇସାଟା ବି ମିଳିନଥିଲା। ଆଜ୍ଞା, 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 ଆଜ୍ଞା।
ତୁ ମତେ ଏମିତି ଚିନ୍ତା କାଟିଦେଲୁ, ମାରିବେନି।
ସାରେ।
ଦେଖିଲ ତ ଆଜ୍ଞା, ଏ ପିଇସା ଭଳିକା ଲୋକକୁ ବିଶ୍ୱାସ କରିବେନି। ଏଟାକୁ ଦେଖିବାକୁ ଆଧ୍ୟାତ୍ମିକ, ହେଲେ ଏଟାକୁ ଭାରି ମାରାତ୍ମକ। ତ ବାପ ନେଇକି 7 ରାତି ପୁଣି ଯାତ୍ରା କରିଲି।
ସାରେ, ସାର୍, ତେଲଟା କୋଉଠି ମାରିବି?
ତୁ କୋଉ ପଟେ ଅଛୁ?
ସାର୍, ମୁଁ ପଛ ପଟେ ଅଛି ସାର୍।
ପଛ ପଟେ ଲଗେଇ ଦେ।
ଆଜ୍ଞା, ଆଜ୍ଞା, ଆଜ୍ଞା।